ଏତେ ସୁନ୍ଦର ସୁଗନ୍ଧ। ଏସବୁ ପ୍ରଜାପତି ଆଉ ଭ୍ରମର ଏସବୁ କୁଆଡ଼େ ଯାଉଛନ୍ତି? ଚାଲ। ଲାଗୁଛି ଏଇ ସୁନ୍ଦରୀ ନାରୀ ଯାହା ବିଷୟରେ ସେ ଦେବଋଷି ନାରଦ କହୁଥିଲା। କଣ ଏହି ସେଇ ସୁନ୍ଦରୀ? ତାଠୁ ଆସୁଛି ସୁଗନ୍ଧ, ଗୌରବର୍ଣ୍ଣ ଚେହେରା, ଏତେ ଲମ୍ବା ଘନ କେଶ। ସତରେ ପଛରୁ ଦେଖିବା ପରେ ବି ଏତେ ଆକର୍ଷଣୀୟ ଲାଗୁଛି ଯଦି, ତେବେ ସାମ୍ନାରୁ କେତେ ସୁନ୍ଦର ଦେଖାଯାଉଥିବ ଇଏ। ସିଂହର ଗର୍ଜନ ଶୁଣିବି ସେ ତା କେଶରେ ପୁଷ୍ପ ଗନ୍ଥିବା ଛାଡ଼ିଲାନି। କଣ ସେ ସିଂହକୁ ବି ଭୟ କରୁନି? ସୂର୍ଯ୍ୟ ପରି ଚମକୁଥିବା ମୁଖ, ଏ ଅଦ୍ୱିତୀୟ ସୁନ୍ଦରତା, ଏ ନାରୀ ତ ସତରେ ଅଦ୍ଭୁତ।
ଉତ୍ତମ ବାଳକ ଏମିତି କ୍ରୋଧ କରନ୍ତିନି।
ଏ ନାରୀ ତ ଏତେ ଭୟଙ୍କର ସିଂହକୁ ବି ପୋଷା କରି ରଖିଛି।
କିଏ ଆପଣମାନେ ସମସ୍ତେ? କଣ ଆବଶ୍ୟକ ମୋଠାରୁ? କାହିଁକି ଆସିଛନ୍ତି ଏଠାକୁ?
ଆପଣଙ୍କୁ ଆମ ସାଥିରେ ଯିବାକୁ ହବ। ତ୍ରିଲୋକ ବିଜୟୀ, ସ୍ୱର୍ଗର ସ୍ୱାମୀ, ମହାଶକ୍ତିଶାଳୀ ମହାରାଜ ମହିଷାସୁର ଆପଣଙ୍କୁ ବିବାହ କରିବାକୁ ଚାହୁଁଛନ୍ତି।
ମହିଷାସୁର? ସେ କିଏ?
ଆପଣ ସମ୍ପୂର୍ଣ୍ଣ ଭାବେ ଅଜ୍ଞାନ, ଅନ୍ୟଥା ଅନ୍ୟ କୋଉ ସଂସାରରୁ ଆସିଛନ୍ତି ଯେ ଆପଣଙ୍କୁ ଅସୁର ରାଜ ମହିଷାସୁରଙ୍କ ବିଷୟରେ ଜ୍ଞାତ ନାହିଁ। ତାଙ୍କ ନାଁ ଶୁଣିବା ମାତ୍ରେ ହିଁ ବଡ଼ ବଡ଼ ରାଜକୁମାରୀମାନେ ଭୟରେ କମ୍ପି ଉଠନ୍ତି। ଏତେ ପରାକ୍ରମୀ ସିଏ ଯେ ସେ ସ୍ୱୟଂ ନାରାୟଣକୁ ବି ପରାସ୍ତ କରିଦେଇଛନ୍ତି।
ବାସ୍ ବାସ୍ ବାସ୍, ତୁମର ଏଇ ବ୍ୟର୍ଥ ପ୍ରଳାପ ଶୁଣି ତ ମୋର ସିଂହ ବି ହସି ଉଠୁଛି। ତେବେ ଏମିତି ବ୍ୟକ୍ତି ପ୍ରତି ମୋର ରୁଚି କେମିତି ହବ କୁହ ତ? ଯାଅ, କହିଦିଅ ତୁମ ମହାରାଜାଙ୍କୁ ଯେ ମୁଁ ତାଙ୍କ ପ୍ରସ୍ତାବକୁ ସ୍ୱୀକାର କରୁନାହିଁ।
ଆମ ସ୍ୱାମୀଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିବାର ସାହସ କେମିତି କଲ ତୁମେ?
ସାହସ? ଆରେ, ଏଥିରେ ସାହସର ପ୍ରଶ୍ନ ହିଁ ଉଠୁନି। ମୋର ରୁଚି ନାହିଁ, ତେଣୁ ମୁଁ ମନା କରିଦେଲି। ଏବେ ତୁମ ମହାରାଜା ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କରିଛନ୍ତି ନା ସେ ନାରାୟଣଙ୍କୁ ପରାଜିତ କରିଛନ୍ତି, ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ମୁଁ ତ ତାଙ୍କୁ ହିଁ ବିବାହ କରିବି ଯିଏ ମୋତେ ଯୁଦ୍ଧରେ ପରାଜିତ କରିପାରିବେ।
ସେଥିପାଇଁ ତୁମେ ଫେରିଯାଅ ଆଉ କହିଦିଅ ତୁମ ମହାରାଜାଙ୍କୁ, ଯଦି ସେ ମୋତେ ବିବାହ କରିବାକୁ ଚାହୁଁଛନ୍ତି ତେବେ ଏଠାକୁ ଆସନ୍ତୁ ଆଉ ମୋ ସହିତ ଯୁଦ୍ଧ କରନ୍ତୁ।
ପିତାଶ୍ରୀ, ଯୁଦ୍ଧ ତ ପରିହାସର ବିଷୟ ନୁହେଁ, ତେବେ ଆପଣ ହସିଲେ କାହିଁକି?
କାହିଁକି ନା ଏ ଅସୁରମାନଙ୍କୁ ଆଭାସ ହିଁ ନାହିଁ ଯେ ଏତେ ଅଭିମାନରେ କାହା ସହିତ କଥା ହେଉଛନ୍ତି। ମହିଷାସୁର ପରି ବି ଏମାନେ ତୁମ ମାଙ୍କର ଶକ୍ତିକୁ, ନାରୀ ଶକ୍ତିକୁ ଦୁର୍ବଳ ଭାବିବାର ଭୁଲ କରିଛନ୍ତି। ତେବେ ମୋର ଏହା ଇଚ୍ଛା ଅଛି ଜାଣିବାର ଯେ ୟାଙ୍କ ସହିତ ଆଗକୁ କ'ଣ ହେବାକୁ ଯାଉଛି।
ସାଧାରଣ ନାରୀ ତୁମେ, ତୁମ ସହିତ ଯୁଦ୍ଧ କରିବା ପାଇଁ ଆମ ସ୍ୱାମୀଙ୍କୁ ଆସିବାର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ହିଁ ପର୍ଯ୍ୟାପ୍ତ।
ଆଉ ମୋର ତୁମ ସାଥିରେ ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ତୁମ ପାଇଁ ତ ମୋ ସିଂହରାଜ ହିଁ ପର୍ଯ୍ୟାପ୍ତ। ଯାଅ ସିଂହରାଜ, ଟିକେ ଭଲ ଭାବେ ଶିକ୍ଷା ଦେଇଦିଅ।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଦେବୀ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ରହିଯାଅ ସିଂହରାଜ। ଯାଅ ସୈନିକ, ଆଉ ଏଇ ସନ୍ଦେଶ ଜଣେଇ ଦିଅ ତୁମ ମହାରାଜାଙ୍କୁ ଯେ ଯଦି ସେ ମୋତେ ବିବାହ କରିବାକୁ ଚାହୁଁଛନ୍ତି ତେବେ ଏଠାକୁ ଆସନ୍ତୁ ଆଉ ମୋ ସହିତ ଯୁଦ୍ଧ କରନ୍ତୁ।
ତୁମେ ଜଣେ ସାଧାରଣ ନାରୀଠାରୁ ପରାଜିତ ହୋଇନାହ, ବରଂ ତା ପାଳିତ ପଶୁଠାରୁ ପରାଜିତ ହୋଇ ଆସିଛ। ଆଉ ତୁମର ଏତେ ଦୁଃସାହସ ଯେ ତମେ ମତେ ଉପଦେଶ ଦେବ ଯେ ମୁଁ ସ୍ୱୟଂ ଯାଇ ତା ସହ ଯୁଦ୍ଧ କରିବି। ମୂର୍ଖ ତମେ। କେବଳ ନିଜ ସମାନ ଶକ୍ତିଶାଳୀ ସହ ଯୁଦ୍ଧ କରାଯାଏ, ନା କୌଣସି ଅବଳା ଦୁର୍ବଳା ନାରୀ ସହ। ଆଉ ଯାହା ପାଖରେ ଏତିକି ବୁଝିବା ଶକ୍ତି ନାହିଁ, ସେ ମୋ ସେନାରେ ରହିବା ପାଇଁ ଯୋଗ୍ୟ ନୁହଁ। ଏବେ ବିନ୍ଧ୍ୟାଚଳ ଗମନ ନିମନ୍ତେ ସେନା ପ୍ରସ୍ତୁତ କର। ଏବେ ତ ମୁଁ ସେ ନାରୀକୁ ମୋ ପତ୍ନୀ ନିଶ୍ଚିତ କରିବି, ପ୍ରେମରେ ହେଉ ଅବା ବଳରେ ହେଉ।
ହେ ପ୍ରଭୁ, ଏମିତି କୋଉ ବଚନ ଶୁଣିବା ବି ତ ପାପ। କେବଳ ମାଙ୍କ ବିଷୟରେ ନୁହେଁ, କୌଣସି ନାରୀଙ୍କ ବିଷୟରେ କୌଣସି ପୁରୁଷ ଏମିତି ଘୃଣିତ ବିଚାର କେମିତି ଆଣିପାରିବ? ପଶୁମାନେ ବି ନିଜ ନିଜ ଭିତରେ ୟାଠୁ ଉତ୍ତମ ବ୍ୟବହାର କରନ୍ତି।
ଠିକ କହୁଛ ଭ୍ରାତା। ଯେବେ ଗାଈ ଗର୍ଭବତୀ ହୋଇଥାଏ, ସେତେବେଳେ ଷଣ୍ଢ ତା ପାଖରେ ଘାସ ଖାଇବା ତ ଦୂରର କଥା, ତାକୁ ଶୁଙ୍ଘେ ବି ନାହିଁ। ସେ ବି ଜଣେ ମାକୁ ସମ୍ମାନ କରିବା ଜାଣିଥାଏ। ପୁଣି ଏ ମହିଷାସୁର, ଇଏ ତ ପଶୁଙ୍କ ଠାରୁ ବି ହୀନ। ସମ୍ପର୍କର ସୀମା ଡେଇଁ ଯାଇଛି ସେ।
ତାପରେ ଦେବୀ ସେ ରାକ୍ଷସର ବଧ କେମିତି କଲେ, ଏକଥା ଜାଣିବା ପାଇଁ ମୁଁ ମଧ୍ୟ ବ୍ୟାକୁଳ ଅଛି।
ଏମିତି ମହାଦୁଷ୍ଟକୁ କଠୋର ଦଣ୍ଡ ଅବଶ୍ୟ ମିଳିବା ଆବଶ୍ୟକ। ତାର ଦଣ୍ଡ ତ ଏମିତି ହେବା ଆବଶ୍ୟକ ଯେ ଏମିତି ଦୁଷ୍କର୍ମ କରିବା ପୂର୍ବରୁ ତା ମନରେ ବିଚାର ବାରମ୍ବାର ଆସିବ। ଆଉ ଯଦି ଏମିତି କର୍ମ କରିବାର ବିଚାର ଆସେ, ତେବେ ଦଣ୍ଡ ବିଷୟରେ ଭାବି ତା ହୃଦୟ ଭୟରେ ଥରି ଉଠିବ ମା ଭଗବତୀଙ୍କ କୃପାରୁ।
ଏହିପରି ହିଁ ହୋଇଥିଲା। ଦେବୀ କାତ୍ୟାୟନୀ ଅତି ଚତୁରତାର ସହିତ ନିଜ ଶତ୍ରୁକୁ ନିଜ ସମ୍ମୁଖକୁ ଆସିବା ନିମନ୍ତେ ବିବଶ କରିଦେଲେ।
ପାପୀର ଅନ୍ତ କର, ପାପୀର ଅନ୍ତ କର। କାଳ ୟାକୁ କଠୋର ଦଣ୍ଡ ନିଶ୍ଚୟ ଦବ। ଅନେକ ଅଭିମାନ ଏ ଦୁଷ୍ଟର, ମୃତ୍ୟୁଦଣ୍ଡ ମିଳିବ ନିଶ୍ଚୟ ତତେ।
ତୁମ ପରି ତୁଚ୍ଛ ନାରୀଙ୍କ ପାଇଁ ମୋ ପାଖରେ କୌଣସି ସମୟ ନାହିଁ। ଅନ୍ୟଥା ମୋତେ ଏ କୁବଚନ କହୁଥିବା ମୁହଁଟାକୁ ଶରୀର ଠାରୁ କାଟି ଅଲଗା କରିଦେଇଥାନ୍ତି।
ଏ ନାରୀମାନେ କିଏ?
ମହାରାଜ ମହିଷାସୁରଙ୍କର ବିଳାସର ସାଧନ ଥିଲେ ଏ ନାରୀମାନେ। ଏବେ ମାନିନ୍ୟ ଦାଣ୍ଡର ପଥର ବ୍ୟତୀତ କିଛି ନୁହେଁ।
ତୁମେ ତ ରକ୍ତପାନ ବି କରିଦେଲ ସିଂହରାଜ, ତଥାପି ଏଇ ମୂର୍ଖର ଅଭିମାନ ସମାପ୍ତ ହୋଇନାହିଁ। ହେଲେ ଏବେ ତାକୁ ଦଣ୍ଡ ଦେବାର ସମୟ ଆସିଯାଇଛି।
ମହାରାଜ, ଫେରିଯିବା।
ଫେରିବା ତ ଆମେ ଅବଶ୍ୟ, ହେଲେ ଏ ନାରୀକୁ ଆମ ସାଥିରେ ନେଇ। କୁଆଡ଼େ ଗଲା? ଏବେ ତ ଏଇଠି ଥିଲା। ଅଦ୍ଭୁତ! ମୁଁ ଶୁଣିଥିଲି ଯେ ତୁମେ ଅତ୍ୟନ୍ତ ସୁନ୍ଦରୀ। ତୁମର କେଶ ମେଘ ପରି କଳା, ତୁମର ନୟନ କମଳର ପୁଷ୍ପ ପାଖୁଡ଼ା ପରି, ଆଉ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ତୁମର ଏ ଶରୀର ସୁକୁମାରୀ ଲାଜକୁଳି ଲତା ପରି। ସତ୍ୟ କହିବ ତ, ମୋ ହୃଦୟରେ ତୁମର ସୌନ୍ଦର୍ଯ୍ୟର ଯେଉଁ ଛବି ରହିଥିଲା, ତୁମ ବାସ୍ତବିକ ରୂପ ସମ୍ମୁଖରେ ସେ କିଛି ବି ନୁହଁ, କିଛି ବି ନୁହଁ। ମୁଁ ତ ଆସିଥିଲି ତୁମକୁ ବଧ କରିବା ପାଇଁ, କିନ୍ତୁ ଯଦି ତୁମେ ଚାହଁ ତେବେ ମୋତେ ବିବାହ କରି ନିଜର ପ୍ରାଣ ରକ୍ଷା କରିପାରିବ। ବିଧାତା ତୁମକୁ ତୁମର ଅଦ୍ୱିତୀୟ ସୌନ୍ଦର୍ଯ୍ୟକୁ ରଣଭୂମିରେ ବ୍ୟର୍ଥ କରିବା ପାଇଁ ଦେଇନାହାନ୍ତି, ବରଂ ମୋର ସିଂହାସନର ଶୋଭା ବଢ଼େଇବା ପାଇଁ ଦେଇଛନ୍ତି।
ଯଦି ତୁମର ଏହି ଇଚ୍ଛା, ତାହେଲେ ଏତେ କଥା କାହିଁକି କହୁଛ? ମୋ ସହିତ ଯୁଦ୍ଧ କରି ମୋତେ ପରାଜିତ କାହିଁକି କରୁନାହଁ? ଯଦି ମୋତେ ବିବାହ କରିବାକୁ ଚାହଁ, ତେବେ ମୋ ସର୍ତ୍ତର ପାଳନ ତ କରିବାକୁ ହିଁ ପଡ଼ିବ।
କୋମଳ ପୁଷ୍ପ ତୁମେ, ଅଗ୍ନି ସହ କଳି କର ନାହିଁ ସୁନ୍ଦରୀ। ତୁମକୁ ମୋ ଶକ୍ତିର ତିଳେ ମାତ୍ର ଆଭାସ ନାହିଁ। ସମସ୍ତ ଦେବତା କେବଳ ନୁହଁ, ତୁମର ନାରାୟଣ ମଧ୍ୟ ମତେ ପରାଜିତ କରିପାରିଲେ ନାହିଁ। ଏତେ ଶକ୍ତିଶାଳୀ ମୁଁ, ସର୍ବଶ୍ରେଷ୍ଠ ମହିଷାସୁର।
ତେବେ ତୋ ଶକ୍ତିର ଅନୁଚିତ ପ୍ରୟୋଗ କାହିଁକି କରୁଛୁ ତୁ? କାହିଁକି ନାରୀମାନଙ୍କୁ ହରଣ କରୁଛୁ, ତାଙ୍କୁ କଷ୍ଟ ଦଉଛୁ, ତାଙ୍କ ସହ ଦୁରାଚାର କରୁଛୁ? ଆରେ ମୂର୍ଖ, ନାରୀଙ୍କୁ ଅପମାନ କରିବା ବେଳେ ତୋର ଏତିକି ସ୍ମରଣ ରହୁନି ଯେ ତୁ ନିଜେ ଜଣେ ନାରୀଠାରୁ ଜନ୍ମ ହେଇଛୁ? ହେ ଅଜ୍ଞାନୀ, ଯିଏ ମାତୃଭକ୍ତିର ଅପମାନ କରିଥାଏ ସିଏ ମାତା ହାତରେ ହିଁ ମରିଥାଏ। ତୁ ବି ସେମିତି ମରିବୁ।
ଏ ଅବଳା ନାରୀ, ବନ୍ଦ କର ତୋର ଅନର୍ଗଳ ପ୍ରଳାପ। ତ୍ରିଲୋକ ବିଜେତା ମହିଷାସୁର ମୁଁ। ଯଦି ତୁ ସହଜରେ ମୋ କଥା ନ ମାନୁ, ତେବେ ତୋର ସେ ସୁନ୍ଦର କେଶକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇଯିବି ତତେ ଏଠାରୁ ମୁଁ।
ତୁ ମତେ ଛୁଇଁ ବି ପାରିବୁନି ମୂର୍ଖ। ସିଂହରାଜ,
ଅନେକ ସମୟ ଧରି ଗର୍ଜନ କରି ମୋ ସେନାକୁ ଭୟଭୀତ କରିବାର ପ୍ରୟାସ କରୁଥିଲା ଏ ସିଂହ। ମୋ ବାଣରେ ତା ମୁଖକୁ ସଦା ସର୍ବଦା ପାଇଁ ବନ୍ଦ କରିଦେଇଛି। ଏ କେମିତି ସମ୍ଭବ ହେଲା?
ପ୍ରାଣ ନେବା ବ୍ୟକ୍ତିଠାରୁ ରକ୍ଷା କରିବା ବ୍ୟକ୍ତି ସର୍ବଦା ବଡ଼ ହେଇଥାଏ ମହିଷାସୁର। ଏବେ ବି ସମୟ ଅଛି, ଫେରିଯା ଏଠୁ କହୁଛି।
ଏ ଅବଳା ନାରୀ, ମହିଷାସୁର ଥରୁଟେ କୌଣସି ନିଷ୍ପତ୍ତି ନେଲେ ତେବେ ତାକୁ କାଳ ବି ବଦଳି ଦେଇପାରିବ ନାହିଁ। ସେନାଗଣ, ଆକ୍ରମଣ!
ହେ ଦେବୀଗଣ, ମୋର ସହାୟତା ପାଇଁ କୃପା କରି ପ୍ରକଟ ହୁଅନ୍ତୁ।
ଯାହାକୁ ଯାହାକୁ ଆବାହନ କରିବାର ଅଛି କରିନେ ନାରୀ। କଦାଚିତ ମୋର ଗୁପ୍ତ ଅସ୍ତ୍ର ତୁମ ସମସ୍ତ ଦେବୀଙ୍କ ପାଇଁ ଯଥାର୍ଥ ହେବ।
ଧର୍ମ ଯୋଦ୍ଧା ଗରୁଡ଼।